ଟ୍ରକ୍ ଭିତରେ ଚାପି ହୋଇ ଚିତ୍କାର କରୁଛି ଡ୍ରାଇଭର। ମୋତେ ବଞ୍ଚାଅ, ବଞ୍ଚାଅ, ଏ ଭିତରେ ମୁଁ ମରିଯିବି କହୁଛି, ଆଉ ମୋତେ ଟ୍ରକ୍ ଭିତରୁ ଶୀଘ୍ର ବାହାର କର କହି ହାତ ଯୋଡ଼ି ନେହୁରା ହେଉଛି। ଗଛକୁ ପିଟି ଦେଇଛି ଟ୍ରକ୍, ଆଉ ଟ୍ରକ୍ ଭିତରେ ଚାପି ହୋଇଯାଇଛି ଡ୍ରାଇଭର। ଆଉ ଟ୍ରକ୍ରୁ ବାହାର କରିବା ପାଇଁ ଡ୍ରାଇଭର ଜଣକ ଯେମିତି ରଡ଼ି ଛାଡ଼ୁଛି। ଦର୍ଶକ ବନ୍ଧୁ, ଟ୍ରକ୍ ଭିତରେ ଚାପି ହୋଇ ଚିତ୍କାର କରୁଛି ଡ୍ରାଇଭର ଜଣକ। ଟ୍ରକ୍ର ଆଗ ଅଂଶ ଯେମିତି ଚେପା ହୋଇଯାଇଛି, ଆଉ ଟ୍ରକ୍ ସହିତ ସେଇ ଡ୍ରାଇଭର ଜଣକ ମଧ୍ୟ ସେଇ ଟ୍ରକ୍ ଭିତରେ ଚେପା ହୋଇଯାଇଛି। ଆଉ ସେମିତି ଟ୍ରକ୍ ଭିତରେ ଚେପା ହୋଇ ମୋତେ ଏ ଭିତରୁ ବାହାର କର କହି ଚିତ୍କାର କରିବାରେ ଲାଗିଛି। ଏପଟେ ଡ୍ରାଇଭର ରଡ଼ି ଛାଡ଼ୁଛି, ଆଉ ଅନ୍ୟପଟେ ଦମକଳ ବାହିନୀ ମେସିନ୍ ଦ୍ୱାରା ଗାଡ଼ିକୁ କାଟି କାଟି ସେ ଡ୍ରାଇଭରକୁ ସେ ଟ୍ରକ୍ ଭିତରୁ ଉଦ୍ଧାର କରିବାରେ ଲାଗିଛି, ଯାହାର ଭିଡ଼ିଓ ଦେଖିଲେ ସତରେ ଆପଣ ମଧ୍ୟ ଭୟ କରିଯିବେ। ରାସ୍ତା କଡ଼ ଗଛକୁ ପ୍ରଥମେ ପିଟି ଦେଇଥିଲା ଏଇ ଟ୍ରକ୍ଟି, ଆଉ ଟ୍ରକ୍ଟି ଏତେ ସ୍ପିଡ଼ରେ ଆସି ଗଛକୁ ବାଡ଼େଇ ଦେଇଥିଲା, ସେଇଠି ଟ୍ରକ୍ର ଆଗପଟ ଯେମିତି ଚେପା ହୋଇଯାଇଥିଲା, ଯାହାଫଳରେ ସେଇ ଟ୍ରକ୍ ଡ୍ରାଇଭର ମଧ୍ୟ ଗାଡ଼ି ସହିତ ଚେପା ହୋଇଯାଇଥିଲା, ଆଉ ସେ ସେହି ଟ୍ରକ୍ ଭିତରୁ ବାହାରି ପାରିନଥିଲା, ଯାହାଫଳରେ ଦମକଳ ବାହିନୀ ଆସି ସେ ଡ୍ରାଇଭରକୁ ସେଇ ଟ୍ରକ୍ ଭିତରୁ ଉଦ୍ଧାର କରିଥିଲା।
ମୋ ନାଁ ପ୍ରଫୁଲ୍ଲ କୁମାର ବେହେରା, ଢେଙ୍କାନାଳ ଫାୟାର ଷ୍ଟେସନ ମୁଖ୍ୟ ଆଗ୍ନିକ। ଆପଣ ଦେଖିଥିବେ, ଆମ ପାଇଁ ତ କାମ କରିବା ପାଇଁ ବହୁତ ଡିଫିକଲ୍ଟ ଥିଲା। ବର୍ତ୍ତମାନ ଗୁଳୁଗୁଳିକୁ ସେ ପ୍ରକାର ଚାପି ହେଇକି ଏମିତି ରହିଥିଲା। ଆମେ ଯେତେ ପ୍ରକାର ହାଇଡ୍ରୋଲିକ୍ ଇକ୍ୱିପମେଣ୍ଟ ବ୍ୟବହାର କରିକି ଯାଉ ସୁରକ୍ଷିତ ଭାବରେ ଲୋକକୁ ଉଦ୍ଧାର କରିଛୁ। ଆଉ ବହୁତ ସମୟ ବି ଲାଗିଲା ଆମକୁ କାଢ଼ିବାକୁ, ଯାହାକି ଷ୍ଟେରିଂ ଭିତରେ ଚାପି ହେଇଯାଇଛି, ଯେଉଁ ଯାହାକି ଆଗକୁ ଗଛ ଅଛି, ପଛକୁ ବି ଚାପି ହେଇକି ରହିଛି ଗାଡ଼ି, ଯେଉଁ ହଲେଇବାର ସ୍ଥାନ ଜାଗା ବି ନାହିଁ। ତେଣୁ ଆମକୁ ବହୁତ ଡିଫିକଲ୍ଟ ହେଲା। ସେ ଷ୍ଟେରିଂ ଭିତରକୁ ତଳକୁ କାଟିକିରି ବାହାର କଲା ବେଳକୁ ବହୁତ ଡିଫିକଲ୍ଟ ହେଇଛି। ଡ୍ରାଇଭର ସମ୍ପୂର୍ଣ୍ଣ ସୁସ୍ଥ ଅଛି, ତାର କିଛି ପ୍ରୋବ୍ଲେମ୍ ନାହିଁ ଶାରୀରିକ। ଖାଲି ଜଷ୍ଟ ଟିକେ କେଉଁଠି ଖଣ୍ଡିଆ ହେଇଛି, କୌଣସି ଭଙ୍ଗା ଭଙ୍ଗି ବି ହେଇନି, ପୁରା ମାନସିକ ଶାରୀରିକ ସୁସ୍ଥ ପୁରା ଅଛି। ମୁଁ ଆଜ୍ଞା କହି ମୁଁ ଜାଣିନି, ମୁଁ ଆମକୁ କଲ୍ ଦେଲା ସେ ଆକ୍ସିଡେଣ୍ଟ ପର କଥା, ସେ ପୂର୍ବ କ'ଣ ହେଇଛି ମୁଁ କହିପାରିବିନି ଆଜ୍ଞା।
ଢେଙ୍କାନାଳ ଜିଲ୍ଲା ମସିଆପାଟଠାରେ ଘଟିଯାଇଛି ଏମିତି ଏକ ଅଦ୍ଭୁତ ଘଟଣା। ଏହି ଆଲୁମିନିୟମ ବୋଝେଇ ଟ୍ରକ୍ଟି ରାଉରକେଲାରୁ ଭୁବନେଶ୍ୱର ଯାଉଥିବା ବେଳେ ଡ୍ରାଇଭର ଅସାବଧାନତା ପାଇଁ ଟ୍ରକ୍ଟି ଏହି ଗଛରେ ପିଟି ଦେଇଥିଲା, ଆଉ ଟ୍ରକ୍ଟି ଗଛକୁ ଏତେ ଶକ୍ତ ଧକ୍କା ଦେଇଥିଲା, ଯାହାଫଳରେ ଟ୍ରକ୍ର ସମ୍ମୁଖ ଭାଗ ଆଉ ଡ୍ରାଇଭର ସମ୍ପୂର୍ଣ୍ଣ ଗଛରେ ଯେମିତି ଚାପି ହୋଇଯାଇଥିଲେ। ପରେ ଢେଙ୍କାନାଳ ଅଗ୍ନିଶମ ବିଭାଗ ପହଞ୍ଚି ଚେଷ୍ଟା କରି ଆହତ ଡ୍ରାଇଭରକୁ ସେଇ ଟ୍ରକ୍ ଭିତରୁ ଉଦ୍ଧାର କରିଥିଲେ, ଯାହାର ଭିଡ଼ିଓ ବର୍ତ୍ତମାନ ସବୁଠି ଭାଇରାଲ ହେବାରେ ଲାଗିଛି। ଢେଙ୍କାନାଳ ସଦରରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।